ଡରାଉଛି କୋଭିଡର ନୂଆ ପ୍ରଜାତି JN.1। ଗତ 24 ଘଣ୍ଟାରେ କେରଳରେ କୋଭିଡରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହ 292 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୋମବାର 115 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ କେରଳରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2000 ପାର ହୋଇଛି। ଏବେ କେରଳରେ 2041 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ସେହିପରି ଦେଶରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 2311। କୋଭିଡର ନୂଆ ପ୍ରଜାତି JN.1 ଏବେ ଚିନ୍ତା ବଢ଼ାଇଛି। ବିଶେଷ କରି କେରଳରେ ଏହାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମୁଖ୍ୟତଃ ତିରୁଅନନ୍ତପୁରମ, ଏର୍ଣ୍ଣାକୁଲମରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ନଭେମ୍ବରରେ ପ୍ରଥମେ ଏହି ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଥିଲା। ଏହାପରେ ମାମଲା ବଢ଼ିବାରେ ଲାଗିଛି। ସେପଟେ ମହାରାଷ୍ଟ୍ରରେ ଗୋଟିଏ କେସ୍ ଚିହ୍ନଟ ହୋଇଥିବା ବେଳେ ଗୋଆରେ ମଧ୍ୟ ଏହି ପ୍ରଜାତି ଠାବ ହୋଇଛି ଏବଂ କର୍ଣ୍ଣାଟକରେ କୋଭିଡ ଜନିତ ମୃତ୍ୟୁ ହୋଇଥିଲେ ବି ଏହା ନୂଆ ପ୍ରଜାତି କି ନୁହେଁ ସ୍ପଷ୍ଟ ହୋଇପାରିନାହିଁ। ତେବେ ଗତ 24 ଘଣ୍ଟାରେ କେରଳରେ କୋଭିଡରେ 3 ଜଣଙ୍କ ମୃତ୍ୟୁ ଘଟଣା ଚିନ୍ତା ବଢ଼ାଇଛି। ଏହା ସହ 292 ଜଣ ନୂଆ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ସୋମବାର 115 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ସୂଚନା ଦେଇଛନ୍ତି। କେରଳରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2000 ମଧ୍ୟ ପାର କଲାଣି। ତେବେ ପୁଣି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଗୋଟିଏ ଭୟ ବଢ଼ାଇଛି, କାହିଁକିନା ବିଗତ ଦିନରେ କୋଭିଡ ମହାମାରୀ କିଭଳି ଅନେକ ଲୋକଙ୍କର ଜୀବନ ନେଇଥିଲା ତାହା ଆମେ ଦେଖିଛେ। ଆମ ସହିତ ଡକ୍ଟର ନିରୋଜ ମିଶ୍ର, ବରିଷ୍ଠ ଡାକ୍ତର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଭାରତର କେରଳରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଯଦି ଆପଣ ଦେଖିବେ ଯେ ବିଗତ ଦିନମାନଙ୍କରେ ଆମେ କୋଭିଡର ଅନେକ ପ୍ରକାର ଭାରିଆଣ୍ଟ ଦେଖିଛେ, କିନ୍ତୁ ଏବେ ଯେଉଁ JN.1 ସବ୍ ଭାରିଆଣ୍ଟ ସାମ୍ନାକୁ ଆସୁଛି, ଏହା କେତେ ଘାତକ ହୋଇପାରେ?
ଘାତକ ତ ଅତେ ଅଧିକା ନୁହେଁ, ବରଂ ରାଦର ଏଟା ୱିକର ଭେରିଏଣ୍ଟଟା କେବଳ ମୋର ହାଇଲି ଇନଫେକ୍ସିୟସ୍। ଏଥିରେ ସ୍ପେସିଫିକ ଗୋଟେ ମ୍ୟୁଟେସନ ଅଛି, ଯୋଉଟା କି BA.2.86 ଠୁ ଅଲଗା ଅଛି ଭେରିଏଣ୍ଟଟା। ଏ ଯୋଉ ଭ୍ୟାକ୍ସିନ, ଏଇ ଯୋଉ ତାର ମ୍ୟୁଟେସନଟା, ସେ ମ୍ୟୁଟେସନ ପାଇଁ ସେଟା ମୋର ଇନଫେକ୍ସିୟସ୍ ହେଇଯାଇଛି। ନମ୍ବର ଅଫ କେସେସ୍ ତ ବଢିବ ଆଉ, କିନ୍ତୁ ସେଥିରେ ମେଜରିଟି ଆଇଦର ସିମ୍ପଟମ୍ସ ନଥିବ କିମ୍ବା ମିନିମାଲ ସିମ୍ପଟମ୍ସ ଥିବ। ହସ୍ପିଟାଲାଇଜେସନ ରିସ୍କ କମ ରହିବ, ଡେଥ୍ ବି କମ ରହିବ। କେବଳ ଡେଥ୍ ଯୋଉଗୁଡା ହଉଛି ମୋଷ୍ଟଲି କୋମରବିଡ କିମ୍ବା ଯୋଉମାନଙ୍କର ଏଲ୍ଡରଲି ଲୋକମାନଙ୍କର ରହୁଛି, ଯୋଉମାନଙ୍କର ହାଇ ରିସ୍କ ଗ୍ରୁପରେ। ତେଣୁ ସେମାନଙ୍କ ପ୍ରୋଟେକ୍ସନ ପାଇଁ ଆମକୁ ପ୍ଲାନ୍ କରିବାକୁ ପଡିବ। ଏଟା WHO ଆକୁ କହିସାରିଲାଣି ଭାରିଆଣ୍ଟ ଅଫ ଇଣ୍ଟରେଷ୍ଟ, ଏବଂ ଯୋଉ କହୁଛି ଏଇ ଯୋଉ ଭାରିଆଣ୍ଟଟା ପବ୍ଲିକ ହେଲ୍ଥ ପାଇଁ ଲୋ ରିସ୍କ, ତେଣୁ ହାଇ ରିସ୍କ ନୁହେଁ ଯେମିତି ଡେଲ୍ଟା ଥିଲା, ଏଇଟା ଲୋ ରିସ୍କ କହୁଛନ୍ତି। ଆଉ ଏଇଟା ଇଭଲ୍ଭ କରିବ, କିଛି ଦିନ ପାଇଁ ଆମର ରହିବ। ସିଙ୍ଗାପୁରରେ ସେମାନଙ୍କର 2 ୱିକ୍ସରେ ପିକ୍ରେ ପହଞ୍ଚିକି ଏବେ ତାଙ୍କର କମିଲାଣି। ସେମିତି ଆମର ବି ଯେତେବେଳେ ବଢିବ, 2 ଟୁ 3 ୱିକ୍ସ ଲାଗିବ ପିକ୍ରେ ପହଞ୍ଚିବା ପାଇଁ, ଫେର କମିଯିବ।
ନିହାତି ରୂପେ ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହୁଥିଲେ ଏଇଟା ଡେଲ୍ଟା ପରି ହାଇ ରିସ୍କ ନୁହେଁ, କିନ୍ତୁ ଲୋ ରିସ୍କ ରହିବ। କିନ୍ତୁ ଏବେ ଆମେ ଏହି ଯେଉଁ ସବ୍ ଭାରିଆଣ୍ଟକୁ ଆଖି ଆଗରେ ରଖି କ'ଣ କ'ଣ ସବୁ ଆଗୁଆ ସତର୍କ ହେବାର ଆବଶ୍ୟକତା ରହୁଛି?
ପ୍ରଥମେ ରହିଲା ଯେ ଆମର ଯୋଉମାନେ କହିଲେ ଭଲନରେବଲ ଗ୍ରୁପକୁ ପ୍ରୋଟେକ୍ଟ କରିବା ପାଇଁ, ତେଣୁ ଏଲ୍ଡରଲି ଏବଂ ଯୋଉମାନଙ୍କର କୋମରବିଡ କଣ୍ଡିସନ ଅଛି, ପ୍ରେଗନାନ୍ସି, ସେମାନଙ୍କୁ କେମିତି ଆମେ ପ୍ରୋଟେକ୍ଟ କରିବା। ଗୋଟେ ହେଲା ସେମାନେ ଯଦି ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧିବେ, ପର୍ଟିକୁଲାରଲି ଇନଡୋର ଗ୍ୟାଦରିଂ ଯଦି ଯାଉଛନ୍ତି ତାହେଲେ ମାସ୍କଟା ସେମାନେ ପିନ୍ଧିବେ, ଆଉ ବେଶୀ ସମୟ ବାହାରେ ରହିବେନି। ଆଉ ଗୋଟେ ହେଲା ହ୍ୟାଣ୍ଡ ହାଇଜିନ୍ ଟାକୁ ମେଣ୍ଟେନ କରିବେ। ଯଦି ମୋର ସିମ୍ପଟମ୍ସ ହଉଛି, ମୁଁ ଯଦି ଯାଉଛି ତାହେଲେ ମତେ ଗୋଟେ ମାସ୍କ ମୁଁ ନିଜେ ପିନ୍ଧିବି, ସେଥିରେ ମୋଠୁ ଅନ୍ୟମାନଙ୍କୁ ଟ୍ରାନ୍ସମିଶନ ହବନି। ମୋ ମତରେ ଏତିକି ରଖିବା। ଭ୍ୟାକ୍ସିନେସନ କଥା ଗଭର୍ଣ୍ଣମେଣ୍ଟ ଡିସାଇଡ କରିବ, କେସ୍ ଲୋଡ ବଢିଲେ ଭ୍ୟାକ୍ସିନେସନ ଦବା କି ନାହିଁ। କିନ୍ତୁ ଯୋଉମାନେ ପ୍ରିଭିୟସଲି ଇମ୍ୟୁନାଇଜ, ଯୋଉମାନଙ୍କୁ ଆଗରୁ ହେଇସାରିଛି, ତାଙ୍କର କିଛି ପ୍ରୋଟେକ୍ସନ ଏବେ ବି ଅଛି, ଯୋଉଟା କି ସିଭିୟର ଡିଜିଜରୁ ତାଙ୍କୁ ପ୍ରୋଟେକ୍ଟ କରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଲୋ ରିସ୍କ ଅଛି, କିନ୍ତୁ ତାପରେ ମଧ୍ୟ ସମସ୍ତେ ସଚେତନ ହେବାର ଗୋଟିଏ ଆବଶ୍ୟକତା ରହୁଛି ଏବଂ ପୂର୍ବ ଭଳି ଯେମିତି ସତର୍କତା ଅବଲମ୍ବନ କରୁଥିଲେ, ମାସ୍କ ପିନ୍ଧିବା, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଉଚିତ।